थोड़ी ही देर में आएगी। B5 15, B6 16, 9।
कहाँ से निकला है? भारत माता के।
वीर जवान है।
भारत माता के जय।
ଦେଶ ସେବା ବଡ଼ଠାରୁ କୌଣସି ସେବା ଏ ଦୁନିଆରେ ବଡ଼ ନୁହେଁ। ଛୋଟବେଳୁ ସ୍ୱପ୍ନ ଦେଖିଥିଲା, ଏଇ ରାଣୀବନ୍ଧ ଏଇ ଗାଁରେ ଜନ୍ମ ହେଇ ଏଇଠି ଖେଳିଥିଲା, ଏଇ ଧୂଳି ମାଟି ସହ ମିଶିକି। ତାଙ୍କର ବାପା ଜଣେ ଚାଷୀ ଲୋକ ଏବଂ ତାଙ୍କର ପରିବାରରେ ସେ ଗୋଟେ ମାତ୍ର ପୁଅ। 25 ବର୍ଷ ପୂର୍ବରୁ ସେ ଭାରତ ସେବାରେ ନିଜର ମନ ଇଚ୍ଛା ପ୍ରକଟ କରିଥିଲେ, ଏ ଦେଶ ସେବା କରିବେ ଏବଂ 25 ବର୍ଷ ପୂର୍ବରୁ ସେ ଭାରତୀୟ ସୈନିକରେ ଯୋଗ ଦେଇଥିଲେ ଏବଂ 25 ବର୍ଷ ପରେ ଆଜି ସେ ରାଣୀବନ୍ଧରେ ଲୌଟିଛନ୍ତି, ଫେରିଛନ୍ତି ରିଟାୟାର୍ଡ ହେଲା ପରେ। ଦେଖନ୍ତୁ, ତାଙ୍କୁ ରାଣୀବନ୍ଧ ଏବଂ ଆଖପାଖର ଗାଁ ଲୋକମାନେ ଭବ୍ୟ ସ୍ୱାଗତ ଦେଉଛନ୍ତି। ତେଣୁ ଆମେ କହିବୁ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଆସଲାନ।
ଭାରତ ସୈନିକରେ 2000ରେ ଯୋଗଦାନ ଦେଇଥିଲି।
ଆପଣ ଭାରତବର୍ଷର କେଉଁ କେଉଁ ରାଜ୍ୟରେ ଦେଶ ସେବା କରିଛନ୍ତି?
ମୁଁ କରିଲି ରାଜସ୍ଥାନ, ଜମ୍ମୁ କାଶ୍ମୀର, ବଙ୍ଗାଲ ଆଉ ଲାଷ୍ଟ ମିଜୋରାମରୁ ଘରକୁ ରିଟର୍ନ।
କେତେ ମସିହାରେ ଆପଣ ଭାରତ ସୈନିକରେ ଯୋଗଦାନ କରିଥିଲେ?
ମୁଁ 25 ବର୍ଷ ହେଇଗଲା।
25 ବର୍ଷ ହେଇଗଲା। ଏବେ ଆପଣ ରିଟାୟାର୍ଡ ହେଇଗଲେ?
ଜି ହଁ।
ଏବେ ଘରକୁ ଆପଣ ଆସୁଛନ୍ତି, ଏବେ ଆପଣ କ'ଣ କରିବେ?
ମୁଁ ପ୍ରଥମେ ତ ଘର ସାଙ୍ଗେ ପରିବାର ସାଥିରେ ରହିବି ଆଉ ସମାଜସେବୀ ଭାବରେ କାର୍ଯ୍ୟ କରିବାକୁ ଇଚ୍ଛା।
25 ବର୍ଷ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଦେଶପ୍ରେମୀ ସୈନିକ ଆସଲାନ ହେମ୍ବ୍ରମ ଅବସର ପରେ ନିଜ ଜନ୍ମସ୍ଥାନରେ ଫେରି ଆସିଲେ। ଆସଲାନ ହେମ୍ବ୍ରମ ଛୋଟବେଳୁ ଦେଶସେବା ମନୋଭାବ ନେଇ ନିଜକୁ ପ୍ରସ୍ତୁତି କରିଥିଲେ। ପାଠପଢ଼ା କରୁଥିବା ସମୟରେ ବିଜ୍ଞାପନ ଦେଖି ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ପରୀକ୍ଷା ଦେଇଥିଲେ। ସୁଡୋଳ ଚେହେରା, ଲମ୍ବା ଶରୀରକୁ ଦେଖି ଭାରତୀୟ ସୈନ୍ୟବାହିନୀରେ ଯୋଗ ଦେବାର ସୁଯୋଗ ମିଳିବା ପରେ ନିଜ ଜନ୍ମସ୍ଥାନ ଛାଡ଼ି ଭାରତର ବିଭିନ୍ନ ସ୍ଥାନରେ ତଥା ସୀମା ଅଞ୍ଚଳରେ ସୀମା ସୁରକ୍ଷା ବଳଙ୍କ ସହ ଦେଶଦ୍ରୋହୀ ଉଗ୍ରପନ୍ଥୀ ଆତଙ୍କବାଦୀଙ୍କ ସହ କ୍ରମାଗତ ସଂଘର୍ଷ କରି ସଫଳ ହୋଇଥିଲେ। ଗତକାଲି ଅପରାହ୍ନ 3 ଘଟିକା ସମୟରେ ରାଜଗାଙ୍ଗପୁର ରେଳ ଷ୍ଟେସନଠାରେ ପହଞ୍ଚିବା କ୍ଷଣି ତାଙ୍କର ସ୍ତ୍ରୀ, ଛୁଆ ପିଲା, ବଡ଼ ଦିଦି, ଭିଣେଇ, ପରିବାର ଲୋକେ, ଗ୍ରାମବାସୀ, ସାଙ୍ଗସାଥି ତାଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଳ ପିନ୍ଧାଇ ଜୋରଦାର ସ୍ୱାଗତ କରି ରାଜଗାଙ୍ଗପୁର ସହରର ଲିପଲୋସ୍ଥିତ ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଆସଲାନ ହେମ୍ବ୍ରମ ସୈନିକ ସଲାମି ସହ ଶ୍ରଦ୍ଧାଞ୍ଜଳି ଦେଇ ସୁଭାଷ ଛକଠାରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଏବଂ ରାଣୀବନ୍ଧ ଶହୀଦ ବୀର ବିର୍ସାଙ୍କ ପ୍ରତିମୂର୍ତ୍ତିରେ ଅନୁରୂପ କାର୍ଯ୍ୟକ୍ରମ କରିଥିଲେ। ରାଣୀବନ୍ଧଠାରେ ରାଜଗାଙ୍ଗପୁର ଓ ଆଖପାଖ ଗ୍ରାମରୁ ଆସିଥିବା ଶତାଧିକ ପୁରୁଷ, ମହିଳା ପାରମ୍ପରିକ ବାଜା, ନୃତ୍ୟ ଗୀତ ଜରିଆରେ ତାଙ୍କୁ ପାଛୋଟି ଆଣି ଘର ଅଭିମୁଖେ ଯାତ୍ରା କରିଥିଲେ। ସେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ, ବଳକା ଜୀବନ ପରିବାର ସହ ରହି ସାମାଜିକ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।